ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକଦମ ମଟନ ପରି ରେସିପି ଆଉ ଏକଦମ ସ୍ୱାଦିଷ୍ଟ, ଏକଦମ ପୁରା ଗ୍ରେଭି। ଇଏ ବହୁତ କମ୍ ତେଲ ମସଲାରେ ପ୍ରସ୍ତୁତ ହେଇଛି। ଏକଦମ ସ୍ୱାଦ ଏକଦମ ପୁରା ନିଆରା, ଏକଦମ ପରଫେକ୍ଟ ମଟନ ଭଳି। ଦେଖନ୍ତୁ, ଇଏ ବି ମଟନ ଭଳି ହିଁ ଦେଖାଯାଉଛି ଆଉ ସ୍ୱାଦ ବି ଠିକ୍ ମଟନ ପରି ହେଇଛି। ଆମେ ଏମିତି ରେସିପି କେମିତି ତିଆରି କରିବା ଜାଣିଛନ୍ତି? ଇଏ ଏକଦମ ପୁରା କଞ୍ଚା ଛତୁରୁ ତିଆରି ହେଇଛି। ଦେଖନ୍ତୁ, ମୁଁ ଏଠି କିଛି ଫୁଟିଲା ଛତୁ ନେଇଛି। ଆମେ ଫୁଟିଲା ଛତୁ ନେଇକି ମୁଁ ତାକୁ ବାଗେଇକି ସବୁ ଧୋଇକି ଚିପୁଡ଼ିକି ପାଣିକି ସବୁ ବାହାର କରିକି ରଖିଛି। ଏଠି ମୁଁ ଛୋଟ ଛୋଟ ପିସ୍ କରିକି ଛୋଟକୁ ହଉ ନାଡ଼କୁ, ଛତୁର ନାଡ଼କୁ କାଟିକି ରଖିଛି ଆଉ ଏକଦମ ପୁରା ପରିଷ୍କାର କରିକି ଧୋଇକି ରଖିଛି। ଆମେ କ'ଣ କରିବା ନା, ଏକୁ ମୁଁ ଛତୁଟାକୁ ତ ଧୋଇ ନେଇଛି। ଆମେ କ'ଣ କରିବା ନା, ଇଏ ଛତୁକୁ ଆମେ ୟା ଭିତରେ ଆଡ଼୍ କରିନେବା କିଛି ହେଉଛି ହଳଦୀ ଗୁଣ୍ଡ, ଆଉ ଏଠି ଦେଇଦେବା ଆମେ ଗୋଟେ ଚାମଚ ଗରମ ମସଲା, ଆଉ ଏଠି ଦେଇଦେବା ଆମେ ଗୋଟେ ଚାମଚ ଲାଲ ଲଙ୍କା ଗୁଣ୍ଡ, ଆଉ ଏଠି ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଦହି। ଆଉ ଗୋଟେ ଚାମଚ ଦହି ଆଣିବା। ଗୋଟେ ଚାମଚ ଦହି ଆଣିକି ଅଧାରୁ ଟିକେ ଅଧିକ ଦେବା, ଆଉ ହେଉଛି ମାନେ 100% 75% ଦେବା ଆଉ 25% ରଖିଦେବା। ଏଇସବୁ ଆମେ ଜିନିଷ ଆଡ଼୍ କରିସାରିଲା ପରେ ଟିକେ ହେଉଛି ମିଶାଇ ନେବା। ସରି, ଆହୁରି କିଛି ମିଶାଇବାର ବି ଅଛି ଆମର ୟା ଭିତରେ। ଆମେ କ'ଣ କରିବା ନା, ୟା ଭିତରେ ହେଉଛି ଆମେ ଦେଇଦେବା ଗୋଟେ ଚାମଚ କସୁରୀ ମେଥି ପତ୍ର ଦେଇ ଏସବୁ ଆମେ ଜିନିଷକୁ ଆଡ଼୍ କରିସାରିଲା ପରେ ଆମେ ଆକୁ କ'ଣ କରିବା ନା, ଭଲକି ହେଉଛି ସବୁ ହେଉଛି ଗୋଳେଇ ନେବା। ଆମେ ହାତ ହେଉ କି ଚାମଚ ହେଉ, ଆମେ ଆପଣଙ୍କୁ ଯେଉଁଟାର ସୁବିଧା ଲାଗିବ ଆମେ ସେଇଟାରେ ଆମେ ଆକୁ କ'ଣ କରିବା ନା ହେଉଛି ଗୋଳେଇ ନେବା। ଆକୁ ଆମେ ଚାମଚରେ ତ ଭଲ ହେଉନି, ଆମେ କ'ଣ କରିବା ନା ହାତ ସାହାଯ୍ୟରେ ଭଲକି ଗୋଳେଇ ନେବା। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକଦମ ପୁରା ନୂଆ ରେସିପି ଛତୁର, ଫୁଟିଲା ଛତୁର ଇଏ ରେସିପି। ଆପଣ ଇଏକୁ ଦେଖିବାକୁ ଯେତେ ସୁନ୍ଦର ସେତେ ଟେଷ୍ଟି, ଆଉ ଏକଦମ ପୁରା ପରଫେକ୍ଟ ମଟନ ପରି। ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଉ ଯେକୌଣସି ମୁଁ ଭିଡ଼ିଓ ଛାଡ଼ିବେ ଆପଣ ସର୍ବପ୍ରଥମେ ପାଇପାରିବେ। ଆମେ ଛତୁକୁ ଗୋଳେଇ ଦେଇକି ତାକୁ ହେଉଛି 10-15 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେବା। ଏପଟେ ଆମେ ଗୋଟେ କରେଇ ବସାଇବା। ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ଆମେ ଗୋଟେ ଚାମଚ ତା ଭିତରେ ଦେଇଦେବା ଜିରା, ଆଉ ଦେଇଦେବା ଗୋଟେ ତେଜପତ୍ରକୁ। ଆମେ ଏଠି ଗୋଟେ ବଡ଼ କଟା ପିଆଜକୁ ହେଉଛି ତା ଭିତରେ ଆଡ଼୍ କରିନେବା। ମୁଁ ଏଠି ପିଆଜକୁ ପୁରା ଏକଦମ ଛୋଟ ଛୋଟ ପିସ୍ କରିକି ନେଇଛି। ଆମେ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ପିଆଜକୁ ଆମେ ହେଉଛି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତେଲରେ ହେଉଛି ଫ୍ରାଏ କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ, ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଦେଖନ୍ତୁ, ଏଠି ପିଆଜକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ ମାନେ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରିବା। ଏଠି ଯେମିତି ହାଲକା ଆମର ପିଆଜ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ଏଠି ମୋର ପିଆଜ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଠି ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏଠି ଅଦା ରସୁଣ ପେଷ୍ଟ ମୁଁ ହେଉଛି ଦେଇଛି ଛୋଟ ଟି ସ୍ପୁନ୍ର 2 ଚାମଚ ଦେଇଛି। ଦେଇକି ଆମେ ୟାକୁ କ'ଣ କରିବା ନା ହେଉଛି ଆମେ ମସଲାକୁ ପିଆଜ ସହିତ ଭଲକି କଷି ନେବା। 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ସାରିଲା ପରେ ଆମେ ୟା ଭିତରେ ହେଉଛି ଆଡ଼୍ କରିବା। ଏଠି ହେଉଛି କଳା ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଆଉ ଗୋଟେ ଫାଳ ପିଆଜକୁ ମୁଁ ଏଠି ବାଟିକି ରଖିଥିଲି, ତାର ବାଟଣକୁ ଏଠି ଦେଇଦେବା। ଦେଇ ଦେଇକି ଆମେ ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ କଷି ନେବା। ଦେଖନ୍ତୁ, ଏଠି ମସଲା ଯେହେତୁ ଆମର ଏଠି ସୋରିଷ ମସଲା ପଡ଼ିଛି, ଆମେ ବେଶୀ ସମୟ ବି କଷିବାନି। ଟିକେ 1-2 ମିନିଟ୍ କଷିଲା ପରେ ଆମେ ସେଥିରେ ହଳଦୀ, ସ୍ୱାଦ ଅନୁଯାୟୀ ହଳଦୀ, ଆଉ ଟିକେ ହେଉଛି ରାଗ ଅନୁଯାୟୀ ଆପଣ ଲଙ୍କାଗୁଣ୍ଡ ହେଉଛି ବ୍ୟବହାର କରିବେ। ଆପଣ ଯେତିକି ରାଗ ଖାଇବେ ନା ସେତିକି ଲଙ୍କାଗୁଣ୍ଡ ଆପଣ ହେଉଛି ବ୍ୟବହାର କରିବେ। ଆଉ ଏକୁ ମସଲା ସହିତ ଭଲକି ଆମେ ହେଉଛି ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ବାଟିକି ରଖିଥିବା ଯେଉଁ ମସଲା ପାଣିଟାକୁ ଟିକେ ହେଉଛି 3-4 ଚାମଚ ଏଠି ଆମେ ମସଲା ଭିତରେ ହେଉଛି ଆଡ଼୍ କରିନେବା। ଆଡ଼୍ କରିନେଇକି ଆମେ କ'ଣ କରିବା ନା ମସଲା ସହିତ ଭଲକି ହେଉଛି କଷି ନେବା। ଦେଖନ୍ତୁ, ଏଠି ମସଲା କଷିବା ହେଉଛି ମୋର 1ରୁ 2 ମିନିଟ୍ ପାଣି ଦେଇ ସାରିଲା ପରେ 1-2 ମିନିଟ୍ କଷିଲା ପରେ ମସଲା ଆମର ହେଉଛି ପୁରା ପରଫେକ୍ଟ ହେଇଗଲାଣି। ଆଉ ଏଠି ମୁଁ ଯେହେତୁ କମ୍ ତେଲରେ ରୋଷେଇ କରୁଛି, ସେଥିପାଇଁ ହେଉଛି ମସଲା ଆମର ଏମିତି ହେଇଛି। ଆମେ ବେଶୀ ବି ତ ତେଲ ଜମା ବି ବ୍ୟବହାର କରିବାନି। ଆମେ ମସଲା ତ ଆମର କଷା ହେଇଗଲାଣି। ଏଠି ଆମେ ଯେଉଁ ଛତୁଟା ଘୋଡ଼େଇକି ମ୍ୟାରିନେଟ୍ କରିକି ରଖିଥିଲେ, ଆମେ କ'ଣ କରିବା ନା ସେଇ ମସଲା ଭିତରେ ଆମେ ଛତୁକୁ ସବୁ ହେଉଛି ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଆମେ ଭଲକି ମସଲା ସହିତ ହେଉଛି ମିଶାଇ ନେବା।
ଛତୁର ଆମେ ଏପର୍ଯ୍ୟନ୍ତ ଲୁଣ ପକାଇ ନାହାନ୍ତି। ଯେହେତୁ ଛତୁର ଲୁଣ ପକାଇଲା ମାନେ ପାଣି ବାହାରେ, ସେଇଥିପାଇଁ ମୁଁ ଛତୁର ହେଉଛି ଲୁଣ ପକାଇ ନାହିଁ। ଆମେ ମସଲା ସହିତ ଛତୁକୁ ଭଲକି ମିଶାଇ ନେବା, ଯେଉଁଦ୍ୱାରା କି ଆମର ଯେଉଁ ମସଲାର ବାସ୍ନା ଛତୁ ସହିତ ପୁରା ଏକଦମ ପୁରା ଭଲକି ମିଶିଯିବ ଆଉ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ନିଶ୍ଚିତ ଭାବେ ଏମିତି ଥରେ ହେଉଛି ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆଉ ଇଏ ଏକଦମ ଜଣାପଡ଼ିବ ନାହିଁ କି ଇଏ କଞ୍ଚା ଛତୁରୁ ପ୍ରସ୍ତୁତ ହେଇଛି ବୋଲି। ଦେଖନ୍ତୁ, ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେଇ ମସଲା ସହିତ କଷି ନେଉଛି। ଯେହେତୁ ଆମେ ଛତୁକୁ ଭାଜି ନାହାନ୍ତି, କଞ୍ଚା ଛତୁରେ ପ୍ରସ୍ତୁତ କରୁଛନ୍ତି, ସେଇଥିପାଇଁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛତୁକୁ ଏମିତି କଷି ନେବା। କଷି ନେଇକି ଆମେ ଏମିତି ଘୋଡ଼ଉକି ଆଉ ଟିକେ କଷି ନେବା। ପୁଣି ଏମିତି 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ସେଇ ଘୋଡ଼େଇକି ଏମିତି ବାର ବାର କଷୁଥିବା। 2-3 ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ଦେଖନ୍ତୁ, ଏଠି ଛତୁର ପୁରା କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ଏକଦମ ଛତୁ ମସଲା ସହିତ କଷି ହେଇଗଲାଣି। ଆମେ ଏଥର କ'ଣ କରିବା ନା ସ୍ୱାଦ ଅନୁଯାୟୀ ଲୁଣକୁ ଏଇଥର ଆଡ଼୍ କରିବା। ଦେଖନ୍ତୁ, ଲୁଣ ପକାଇଲା ମାତ୍ରକେ ହିଁ ଛତୁ ଆମର ଟିକେ ମାନେ ମଇଶ୍ଚରାଇଜର୍, ମାନେ ପାଣି ଅଂଶ ଆସିଗଲାଣି। ଯେହେତୁ ଛତୁର ଲୁଣ ପଡ଼ିଲା ମାନେ ପାଣି ଆସିଯାଏ, ସେଥିପାଇଁ ପାଣି ଅଂଶ ଆସିଲାଣି। ଏଠି ଆମେ ଦେଇଦେବା ହେଉଛି ଅଧା ଗ୍ଲାସ୍ର ପାଣି। ଅଧା ଗ୍ଲାସ୍ ପାଣି ଦେଇକି, ଯେହେତୁ ମସଲା ସହିତ ଆମର ଛତୁ ପୁରା ଏକଦମ କଷି ହେଇଛି, ତେଣୁ ଏଠି ବେଶୀ ବି ପାଣି ଆମେ ଆଡ଼୍ କରିବାନି। ଏଠି ଅଧା ଗ୍ଲାସ୍ ମୁଁ ପାଣି ଦେଇଛି। ଯଦି ଆମେ ଅଧା ଗ୍ଲାସ୍ ମାନେ ମୁଁ ଏଠି 200 ଗ୍ରାମ ପାଖାପାଖି ହେଉଛି ପାଣି ଦେଇଛି। ପାଣି ଦେଇକି ଆମେ କ'ଣ କରିବା ନା ତାକୁ ହେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି 3 ମିନିଟ୍ ପରେ ଆପଣଙ୍କୁ କାଢ଼ିକି ଦେଖାଉଛି। ଇଏ କେତେ ସୁନ୍ଦର ପୁରା ପରଫେକ୍ଟ ପୁରା ତିଆରି ହେଇଗଲାଣି। ଏକଦମ ବଢ଼ିଆ କଲର୍ ଆସିଗଲାଣି ଆଉ ଏକଦମ ବାସ୍ନାରେ ଘର ମହକିଗଲାଣି। ଆପଣମାନେ ନିଶ୍ଚିତ ଭାବେ ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଏ ଛତୁ ଏମିତି ଯଦି ରୋଷେଇ କରି ଖାଇବେ ନା, ତାହେଲେ ମଟନକୁ ନିଶ୍ଚିତ ଭାବେ ଭୁଲିଯିବେ। ଏକଦମ ପୁରା ମଟନ ଭଳି ବାସ୍ନା, ଏକଦମ ମଟନ ଭଳି ହିଁ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ମଟନ ପରି। ଆପଣ ନିଶ୍ଚିତ ଭାବେ ଏମିତି ଥରେ ତିଆରି କରନ୍ତୁ ନା, ଦେଖିବେ ବହୁତ ଭଲ ଲାଗିବ। ଆଉ ମୋ ସହିତ ଏମିତି କେମିତି ଲାଗିଲା, ମୋ ସହିତ ଏଇ ରେସିପିକୁ ପ୍ରସ୍ତୁତ କରିକି ସେୟାର କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ମୁଁ ସେଇ ଅନୁଯାୟୀ ଆପଣଙ୍କୁ ଆହୁରି ନୂଆ ନୂଆ ପ୍ରକାର ରେସିପି ହେଉଛି ପ୍ରସ୍ତୁତ କରିକି ଆପଣଙ୍କୁ ଦେଖାଇ ପାରିବି, ଯେଉଁ ଆପଣ ବି ନିଶ୍ଚିତ ଭାବେ ଏମିତି ଘରେ ତିଆରି କରି ଖାଇପାରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ନୂଆ ଟ୍ରିକ୍, ନୂଆ ଟିପ୍ସରେ। ଏଇ ରେସିପି ଭିତରେ ଯେଉଁ ମୁଁ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ଦେଇଛି, ଆପଣ ନିଶ୍ଚିତ ଭାବେ ଫଲୋ କରିବେ ଆଉ ଏମିତି ଆପଣ ହେଉଛି ଫୁଟିଲା ଛତୁରେ ବି ମଧ୍ୟ ମଟନର ସ୍ୱାଦ ପାଇପାରିବେ। ରହୁଛି, ବାଏ ବାଏ, ଜୟ।